ଯିବା। ଏହି ବନି ଆଜି ତମକୁ ଯେନ୍ତା ମୁଇଁ ବୁଝାଉଛେ, ହେନ୍ତା ଦିନେ ରାଣୀ ମୁକ୍ତା ଦେଇଗଲା ସେ ଗୋବିନ୍ଦ ଚନ୍ଦ୍ର କିରେ ଭାବ ଭକ୍ତିରେ ବୁଝାଉଥିଲେ ଲୋ ବନି।
କାଁ ବୋଲିକରି ବୁଝାଉଥିଲେ?
ରାଣୀ ମୁକ୍ତା ଦେଇ ସେ ଗୋବିନ୍ଦ ଚନ୍ଦ୍ରକୁ କାଁ ବୋଲି ବୁଝାଉଥିଲେ ଜାଣିଛ? ଏ ନନୀ, ଆରେ ଭଜୁ କି ନା ରାମ, ଆରେ ନାମରେ ତୁମର ବୋଲୁ କି ନା ରାମ ନାମ। ଆରେ ଭଜି ନ ପାରିଲେ କୁଳଚନ୍ଦ୍ର ମାରେ ବାନ୍ଧି ନେଉ କାଳ ଯମ। ଦିନେ ରାଣୀ ମୁକ୍ତା ଦେଇ ସେ ଗୋବିନ୍ଦ ଚନ୍ଦ୍ରକୁ କେଡ଼େ ଭାବ ଭକ୍ତିରେ ବୁଝାଉଥିଲେ ଲୋ ବନି।
ବୋଲେ ମତେ ତମେ ବୁଝାଉଛ ଏଇଟା ଆଜି।
ମୁଇଁ ଆଜି ତମକୁ ଏନ୍ତା ବୁଝାଉଛେ। ହେଲେ ରାଣୀ ମୁକ୍ତା ଦେଇ କାଁ ବୋଲୁଥିଲା ଜାଣିଛ? ଆରେ ଭଜୁ କି ନା ରାମ, ଆରେ ନାମରେ ବୋଲୁ କି ନା ରାମ ନାମ।
ମାମୁଁ ଗୋ, ଆଉ କଣ ହେଇଛି ଜାଣିଛ?
ତାରି ପଦରେ ରାଣୀ ମୁକ୍ତା ଦେଇ କାଁ ବୋଲୁଥିଲେ ଜାଣିଛ? ଆରେ ସେହି କାଳ ବଡ଼ରେ
ଦାରୁଣ ଦୁଃଖ ସୁଖ ବାଛିଲେ କଞ୍ଚା ରଖିବ ପାଚିଲା ଦାରୁଣ ଦୁଃଖ।
ଆରେ ଦେବତୀ
ଦାରୁଣ ଦୁଃଖରେ ପାଗଳା, ହେ ଦେବତୀ ଦାରୁଣ ଦୁଃଖ,
ଦେବତୀ ଦାରୁଣ
ଦୁଃଖରେ ମରୁଣା,
ଦେବତୀ
ଦାରୁଣ ଦୁଃଖ।
ତେଣୁକରି ଏଇ କଳିଯୁଗରେ ପାପୀ ଜନ୍ମରୁ କିଛି ଦିନ ଯଦି ମୁକ୍ତି ନେବା ଲାଗି ଚାହୁଁଛ, କିଛି ଦିନ ଯଦି ମୁକ୍ତି ପାଇବା ଲାଗି ଚାହୁଁଛ, ତାହେଲେ ସେ କୃଷ୍ଣ ନାମ, ଶ୍ରୀ ରାମ ନାମ, ହେଇ ହରି ନାମ ଗାୟନ କରିଲେ କଳିଯୁଗରୁ ପାପୀ ଜନ୍ମରୁ କିଛି ଦିନ ହେଲେ ମୁକ୍ତି ପାଇବ।
ହଏ ହଏ। ଶ୍ରୀ ହଏ ହଏ।
ତାହେଲେ ଗୋଟେ କଥା ହେଲେ ବନି।
କାଁ କଥା?
କେତେ କେତେ ଆଜ୍ଞା, କିଏ 10 ଟଙ୍କା, କିଏ 20 ଟଙ୍କା ପ୍ରଦାନ କରିଛ।
ହଏ ହଏ।
ତାର ସଙ୍ଗେ ସଙ୍ଗେ ଆମର ଗୋଟେ ବାପା ଗୋଟେ ଆସି ମଧ୍ୟ ଆସିକରି ସେଇ ବାପା ମଧ୍ୟ ଆମକୁ 20 20 40 ଟଙ୍କା ପ୍ରଦାନ କରିଛ।
ଖାଲି ତତେ କରୁଛ।
ଏହିପରି ସେ ବାପାଙ୍କୁ ଆମେ ଆଶୀର୍ବାଦ ଦେବା। ସେ ବାପାଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ସଦାସର୍ବଦା ଲାଗି ରହିଥାଉ ବୋଲେ ଆନନ୍ଦ ସାଗରେ।
ହରି ବୋଲ।
ଆଉ ଯେତେବେଳେ ଏକେବାରେ ଆମର ଭାଇମାନେ ବାନ୍ଧିଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରି ରଖିଥାନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ଏହିପରି ହେଲେ କେନ୍ତା ସେ ପ୍ରଭୁଙ୍କର ନାଁ କେନେ ଜାଣିଛ?
କେନ୍ତା ଫେର୍ ନା?
ଏହିପରି
ହଁ।
ହେ ମନ ହରି ନାମ ଏକା ଇଶାରରେ
ହରେ କୃଷ୍ଣ ହରେ ରାମ। ପ୍ରେମ ସେ ରାଧେ ଶ୍ୟାମ।
ଏହିପରି ଏ ମନ ଭଜୁଥା ତୁଇ ରାତି ଦିନରେ।
ହରେ କୃଷ୍ଣ ହରେ ରାମ।
ଏହିପରି ଏଇ କଳିଯୁଗରେ ପାପୀ ଜନ୍ମରୁ କିଛି ଦିନ ଯଦି ମୁକ୍ତି ପାଇବ, ତାହେଲେ କୃଷ୍ଣ ନା,
बोलो भाई प्रेम से। ହଏ ହଏ।
ଯୋଗୁରୁ ପାପୀ ଜନ୍ମରୁ କିଛି ଦିନ ମୁକ୍ତି ପାଇବ।
ମୁଇଁ ଯେ ରୁକ୍ମିଣୀ ନାମକେ ଧରୁଛେଁ।
ଏନ୍ତା ନାଇଁ ଲୋ। ଏ ମନ ହରି ନାମ ଏକା
ହରେ କୃଷ୍ଣ ହରେ ରାମ।
ଏ ବନି, ହେଲେ ଗୋଟେ କଥା, ହେ ପ୍ରଭୁଙ୍କର ନାଁକେ କେନ୍ତା କରି ନଉଥିବ ଜାଣିଛ?
କେନ୍ତା କରି?
ବନି ଲୋ। ହଁ। ଏ ରାମ କଣ୍ଠେ ଧନ। କିଏ ପ୍ରଭୁଙ୍କର ନାଁକେ ଧରି ପାରୁଛେ? ଏ ବନି, ଏ ନାମର ମହିମା ସେ ମାରୁ। ଏନ୍ତା ଲାଗୁଥିବ ସକାଳ ପାଇ ଗଲା। ମହାପ୍ରଭୁ ଡାକ ଡାକିସିନ। ଆଜି ବାପରେ ସୁଲେଖା ସରସ। ଆମେ ସୁଲେଖା ସରସ। ଚାଲ ଆମେ ଘରକେ ଯିମା ବନି। ଚାଲ ଲୋ ମୋର ଗେହ୍ଲି ବନି, ମୋର ସୁରୁ ନନୀ, ମୋର ଖୁସି ଯଦି ଆମେ ଘରକେ ଯିମା, ଚାଲ ଲୋ। ଚାଲ ଘରକେ ଯିମା, ଚାଲ। ହଁ, ଚାଲ।
ବାଟ ସାର ବାଟ।
ଡାକି ଦଉଛେ। ହଁ। ନା, ବହୁ, ବହୁ। କାହିଁ ଗଲା ଭାଇ, କାହିଁ ଭୁସ୍କି ଗଲା?
କାଁ ହେଲା ଲୋ, ନନୀ?
ଦେଖୁଛୁ ମା?
ଏ, ଖାଇ।
ମୁଇଁ ହେଟା ବୋଲୁଥିଲି ଗୋ। ତମର ଲେଖା ଦିଶୁଛେ ଗୋ। ଦେଖ ତ, ତମର ଲେଖା ଦିଶୁଛେ ପିଲା। ମୋର ବହୁ କାଁ ବୋଲୁଥିଲି ଗୋ।
ଆମେ ତ ଘରକେ ଯାଉଥିଲା। ଆର୍ ତୁମେ ମୋର ପଛେ ପଛେ ଆସୁଥିଲ।
ଏ ବୋ, ଛାଡ଼, ଛାଡ଼। ଏ ବହୁ।
ଏ ବନି। ଗୋଟେ କଥା, ଆମେ ତ ଘରକେ ଯାଉଥିଲା। ହଁ। ଆର୍ କାଁ ହେଲା, ଫେରି ଆସଲା, ମତେ ଡାକିଦେଲ କହୁନାହିଁ କି?
ଏ, ସେ ମାମୁଁ ଘର ତମକୁ ଡାକୁଥିଲେ।
କେନ୍ ମାମୁଁ ଡାକି ଦଉଥିଲେ?
ଏ ତାରାମଣି ମାମୁଁ।
ତାରାମଣି ବୋଲେ?
କୁକୁରା ଠାକୁର ବଡ଼ସଲା।
ତାର ଭଞ୍ଜା ବୋଲବୁ।
ତାର ଭଞ୍ଜା ବୋଲେ। ତାର ଭଞ୍ଜା।
ଏ ବନି, କେନ୍ତା ମାମୁଁକୁ ଡାକି ଦେସି ତ ଶୁନବେ କାଏଁ ଯେ? ଯେ ନା ଗୋ ମାମୁଁ ଗୋ। ପିଲା ଗୋ। ଆମେ ତ ଘରକେ ଯାଉଥିଲୁ ଗୋ ମାମୁଁ। ଯେ କାଁ ହେଲା ଡାକିଦେଲ କହୁନାହିଁ?
ଯିବ ନା ଯିବ, ସତ୍ କଥା।
ନା, ଘର ଯିବ।
ମା ଗୋ, ଆମର ନାଁ ରେ ଗାଁ ତୁମେ କାଣା ପାଇସ?
ଏ ବର୍ତ୍ତମାନ ନାଇଁ ପଚାରି।
ହଁ, ହଁ।
ମୁଇଁ ଇ ଗାଁ ପୂଜାରୀ।
ଏ ନାନୀ, ମାମୁଁ ରେ ଦେଖ ତ, ମୋର ନାଁ, ମୋର ଗାଁ ପଚରୁଛନ୍ ଭାଇ।
ତମେ ଭଗବାନ
ଯେ ମୋର ନାଁ ଗାଁ ଦେଲେ କାଁ କରବେ?
ମାମୁଁ, ଏଇଟା କାଣା ଏଇ ମଣିପୁର ପୂଜାର ପୂଜାରୀ ଅଛନ୍ ମାମୁଁ। ମା ଗାଁ କହିଲେ ଦୂର, ଦୂର, ଦୂର କଣ ଦୂର କି ଦେବା?
ଏ ହେନ୍ତା ହେଲେ ମାମୁଁକୁ ନାଁ କହିଦେମା, ଆମେ ଘରକେ ଯିମା। ମାମୁଁ ଗୋ, ତାହେଲେ।